ସକାଳେ ଯେଉଁ ଘଟଣାଟି ଘଟିଲା, ଅତି ଛାତି ଥରା ଦୃଶ୍ୟ ଯେଉଁ ଘଟିଲା।
ଆଉ ସିଆଡ଼ୁ ଟ୍ରାଭେଲର ଆସିଲା, ଏପଟୁ ଯେଉଁ ରୁଟି ଗାଡ଼ି ଆସୁଥିଲା, ମୁହାଁମୁହିଁ ହେଇଗଲେ, ପୁରା ବାଡ଼ାବାଡ଼ି ହେଇକି ଦୋକାନ ଭିତରକୁ ଆଜ୍ଞା ପଶି ଆସିଲେ ମୋର।
ଆଜି ସକାଳୁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି, ଯେତେବେଳେ ବରଗଡ଼ ବ୍ରିଟ୍ କଲୋନୀ ଯେତେବେଳେ ଗୋଟେ ବଡ଼ ଖବର ଆସିଲା, ଗୋଟେ ଟ୍ରାଭେଲର ଗାଡ଼ି ଯିଏକି କଳ୍ପନା ଆଡ଼ୁ ଅତି ଦ୍ରୁତ ବେଗରେ ଆସୁଥିଲା, ଆସିବା ସମୟରେ ଇଏ ହେଉଛି ସେଇ ଘଟଣାସ୍ଥଳ, ଯେଉଁ ଘଟଣାସ୍ଥଳରେ ଏପଟରୁ ଗୋଟେ ଡେଲିଭରି ଅଟୋ, ଯେଉଁ ପାଉରୁଟି ନିଅନ୍ତି, ଅର୍ଥାତ୍ ଯେଉଁ ଖାଦ୍ୟ ଜିନିଷ ଧରିକି ଯେଉଁ ଅଟୋ ଯାଏ, ସେଇ ଅଟୋ ଦେହକୁ ସିଧାସଳଖ ଏଇ ସ୍ଥାନରେ ପିଟିଥିଲା। ଇଏ ଚିତ୍ର ଯାହା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସିସିଟିଭିର ଚିତ୍ର, ସିଧାସଳଖ ଚିତ୍ର ଦେଖୁଥିବେ। ଯେତେବେଳେ ଗାଡ଼ିଟି ଆସିଲା, ସମ୍ପୂର୍ଣ୍ଣ ଭାବେ ଟ୍ରାଭେଲର ଗାଡ଼ି ଆସିକି ଧକ୍କା ଦେଇଥିଲା। ଏ ହେଉଛି ପାଉରୁଟି ଅଟୋକୁ ଯେତେବେଳେ ଧକ୍କା ଦେଇଥିଲା, ସେ ଘଟଣାସ୍ଥଳରେ ଅଟୋବାଲା ଦୁର୍ଘଟଣା ହେଇଥିଲା। ସିଧାସଳଖ ଚିତ୍ର ଆପଣମାନେ ଯେଉଁଟା ଦେଖୁଛନ୍ତି, ଇଏ ଏକ ସାଧାରଣ ଗାର ନୁହେଁ। ଇଏ ଯେଉଁ ଗାର ପଡ଼ିଛି, ଇଏ ଗୋଟେ ବଡ଼ ଟ୍ରାଭେଲରର ଗାଡ଼। ଇଏ ଯେଉଁ ବଡ଼ ଟ୍ରାଭେଲର ଗୋଟେ ଗାଡ଼ିକୁ ଡାଲା ଅଟୋ ବାଇକକୁ ବାଡ଼େଇଛି। ଆଉ ଡାଲା ଅଟୋ ବାଡ଼େଇବା ପରେ ପରେ ଯେତେବେଳେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ବଡ଼ ଦୁର୍ଘଟଣାରୁ ମଧ୍ୟ ବର୍ତ୍ତି ଯାଇଛି। ଟ୍ରାଭେଲର ଯିଏ ଗାଡ଼ି ଚଲାଉଥିଲା, ସିଏ ମଧ୍ୟ ମଦ୍ୟପାନ କରିଥିଲା। ଆଉ ମଦ୍ୟପାନ କରିସାରିବା ପରେ ଯେଉଁ ଗାଡ଼ି ସିଏ ଚଲେଇଛି, ତାର ଭାରସାମ୍ୟ ହରାଇଛି। ଏବଂ ଯେଉଁ ଚିତ୍ର ଆପଣମାନେ ଦେଖିପାରୁଥିବେ, ସିଧାସଳଖ ସେଇଠୁ ଆସିକି ତାର ଭାରସାମ୍ୟ ଯେତେବେଳେ ହରାଇଛି, ସେଇ ସ୍ଥାନରୁ ସିଧାସଳଖ ଭାବରେ ଆସିକି ଯେଉଁଠି ମୋର ବାମ ପାର୍ଶ୍ୱ ଏ ଯେଉଁ ଚିତ୍ର ଆପଣମାନେ ଦେଖିପାରୁଥିବେ, ସହଯୋଗୀ ମୋର ଦେଖାଉଛନ୍ତି, ଏଇଠି ଆସିକି ସିଧା ସେ ଡାଲା ଅଟୋକୁ ବାଡ଼େଇଛି। ଏବଂ ଏହାପରେ ଯେତେବେଳେ ବାଡ଼େଇବା ପରେ ପରେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଗାଡ଼ି ଭାଙ୍ଗିକି ତାର ଚୁରମାର ହେଇଯାଇଛି। ଏବଂ ସେଥିରେ ଥିବା ଯେଉଁ ବ୍ୟକ୍ତିମାନେ ସେ ଥିଲେ, ତାଙ୍କର କ'ଣ ସ୍ଥିତି ହେଇଛି, ପ୍ରକୃତରେ କ'ଣ ଘଟଣା ହେଇଛି, ସ୍ଥାନୀୟ ଲୋକମାନଙ୍କ ଠାରୁ ବୁଝିବା ଏବଂ ପଚାରି ବୁଝିବା ପ୍ରକୃତରେ ଘଟଣା କ'ଣ। କାରଣ ଭୁବନେଶ୍ୱର ଏଠି ମନ୍ଦିର ମାଳିନୀ ସହର, ଏଠି ଅନେକ ପର୍ଯ୍ୟଟକମାନେ ଆସୁଛନ୍ତି। ଯଦି ଏଇଭଳିଆ ସମୟରେ ଘଟଣାଟା ଘଟେ, ତାହେଲେ କେତେ ସୁରକ୍ଷିତ ଲୋକମାନେ? ଘଟଣାଟି ପ୍ରକୃତରେ କ'ଣ ହେଇଛି, ସ୍ଥାନୀୟ ଲୋକ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଦେଖିଛନ୍ତି, ଆମେ ସେତେବେଳର ସମୟ କ'ଣ ଥିଲା, ସେବେଳେ କିଭଳି ଘଟଣାଟା ଘଟିଲା, ଆମେ ଏ କଥା ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପ୍ରକୃତରେ କ'ଣ ସେ ସମୟ ଥିଲା ତା ବିଷୟରେ।
ଆଜ୍ଞା, ସକାଳ 8:20 ହେବ। ଆମେ ରୋଡ଼ ସେପଟେ ଥାଉ। ରୋଡ଼ ସେପଟେ ଥାଉ, ଗୋଟେ ଏବେ ସେପଟୁ ଆସିଲା ଟ୍ରାଭେଲର ଭ୍ୟାନ୍, ସେ ଟୁରିଷ୍ଟ ଭ୍ୟାନ୍ ଗୋଟେ, ଆଉ ଗୋଟେ ରୁଟି ଭ୍ୟାନ୍ ଗୋଟେ। ସେ ଆସିଲା, ରୁଟି ଭ୍ୟାନ୍ରେ ସେପଟେ ଯାଉଥିଲା ଏବଂ ଟ୍ରାଭେଲର ଭ୍ୟାନ୍ ଏପଟେ ଆସୁଥିଲା। ସେ ଟ୍ରାଭେଲର ଯେଉଁ ଭାଇ ଚଲାଉଥିଲେ, ସେ ଭାଇ ବହୁତ ମଦ୍ୟପାନ କରିଥିଲେ। ମଦ୍ୟପାନର ଭାରସାମ୍ୟ ହରାଇ ଗୋଟେ ରୁଟି ଭ୍ୟାନ୍କୁ ଧକ୍କା ଦେଲେ। ରୁଟି ଭ୍ୟାନ୍ ଧକ୍କା ଦେଲା ପରେ ଏଇ ଭାଇଙ୍କର ଦୋକାନରେ କ୍ଷୟକ୍ଷତି ହେଇଥିଲା। ଆଉ ତାଙ୍କ ଟେବୁଲଟା ଥିଲା ଭାଙ୍ଗି ଯାଇଥିଲା, ତାଙ୍କ ଯେଉଁ ଇଏ ଭାଙ୍ଗି ଯାଇଥିଲା। ଏମିତି କିଛି ଲୋକ ବି ଆହତ ହେଇଛନ୍ତି। ଗୋଟେ ଆମ ବରଗଡ଼ ଥାନାର ଜଣେ କନେଷ୍ଟବଳ ବି ଆଉ ଗୋଟେ ଆହତ ହେଇଛି, ମାନେ ଜରୁରୀକାଳୀନ ଆହତ ହେଇଛନ୍ତି, ପୋଲିସ ବି ଆହତ ହେଇଛନ୍ତି।
କେତେ ଜଣ ସେ ଯୋଉ ଟ୍ୟାକ୍ସିରେ କେତେ ଜଣ ଥିଲେ, ଯୋଉଟା ଟ୍ରାଭେଲର ଗାଡ଼ି ଯୋଉଟା ଥିଲା?
କେହି ନଥିଲେ, କେହି ନଥିଲେ। ଜଣେ ଏଜେଡ଼ 40-50 ବର୍ଷ ଜଣେ ଏଜେଡ଼ ଲୋକ ବି ଜଣେ ଆହତ ହେଇଛନ୍ତି। ଆଉ ସେ
ଆହତ ଯିଏ ହେଇଛନ୍ତି, ସେ କୋଉ ଗାଡ଼ିରେ ଥିଲେ?
ଆହତ ସେ ଗାଡ଼ିରେ ଥିଲେ, ମାନେ ଜଣେ ଠିଆ ହେଇ ଚା ପିଉଥିଲେ, ଆଉ ଜଣେ ବସି କରୁଥିଲେ।
ଆଚ୍ଛା, ସେ ବର୍ତ୍ତମାନ ସ୍ଥିତି କ'ଣ?
ଜଣେ ଆଇସିୟୁରେ ଆଡ଼ମିଟ୍ ହେଇଛନ୍ତି, ଆଉ 2 ଜଣ ମେଡ଼ିକାଲ ଆଡ଼ମିଟ୍ ହେଇଛନ୍ତି। ଆମେ ଖବର ପାଇଛୁ ଯେ ଆଇସିୟୁ ଆଡ଼ମିଟ୍ ହେଇଗଲେ, ଆମେ ଖବର ପାଇଛୁ ଗୋଟେ।
ତେବେ ଯୋଉ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେତେବେଳେ ଗାଡ଼ିଟି ଧକ୍କା ଦେଇଛି ଏବଂ ଦୁର୍ଘଟଣା ହେବା ପରେ ପରେ ଆହତ ହେଇଥିବା ଲୋକମାନଙ୍କୁ ମଧ୍ୟ ମେଡିକାଲ ନିଆଯାଇଛି। ଯୋଉ ଦୋକାନର ସାମ୍ନାରେ ଏ ଘଟଣାଟା ଘଟିଛି, ସେ ଦୋକାନୀ ମଧ୍ୟ ଅଛନ୍ତି, ସେ ଆହୁରି ଭଲ ଭାବରେ କହିପାରିବେ ପ୍ରକୃତ ଘଟଣାଟି କ'ଣ ହେଇଛି। ଭାଇ, ଆପଣଙ୍କ ନାଁ କୁହନ୍ତୁ?
ହେମନ୍ତ କୁମାର ସାହୁ।
କ'ଣ ସକାଳେ ଏଭଳି ଘଟଣା ଘଟିଲା?
ଆଜ୍ଞା, ମୁଁ ଯାଇଥିଲି, ମୋ ଚା ଦୋକାନ ଗୋଟେ, ଆଉ ଏଠି ପରିବା ଏକା ବେପାର କରୁଛି। ଆଉ ଲୋକ ଆଜ୍ଞା ଥିଲେ 20-30 ଜଣ ଲୋକ ଥିଲେ ଆଜ୍ଞା କଷ୍ଟମର। ଆଉ ସିଆଡ଼ୁ ଟ୍ରାଭେଲର ଆସିଲା, ଏପଟୁ ଯେଉଁ ରୁଟି ଗାଡ଼ି ଆସୁଥିଲା, ମୁହାଁମୁହିଁ ହେଇଗଲେ, ପୁରା ବାଡ଼ାବାଡ଼ି ହେଇକି ଦୋକାନ ଭିତରକୁ ଆଜ୍ଞା ପଶି ଆସିଲେ ମୋର। ଦୋକାନ ଭିତରକୁ ଯେତେବେଳେ ପଶି ଆସିଲେ, ମୋର 3 ଜଣଟି କଷ୍ଟମର ଆକ୍ସିଡେଣ୍ଟ ହେଇଛନ୍ତି। 2 ଜଣ ପୁରା ସିରିୟସ୍ ହେଇଛନ୍ତି, ଗୋଟେ ଆଇସିୟୁରେ ଅଛନ୍ତି, ଆଉ ଜଣେ 2 ଜଣ ପ୍ରାଇଭେଟ୍ରେ ଅଛନ୍ତି ଆଜ୍ଞା।
ଦେଖନ୍ତୁ, ଏଇଠି ମନ୍ଦିର ମାଳିନୀ ସହର, ଏଇଟା ପର୍ଯ୍ୟଟନ ଏରିଆଟା, ଏଠି ଅନେକ ବାହାରୁ ଲୋକମାନେ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି। ଯଦି ମଦ ପିଇକି ଗାଡ଼ି ଜଣେ ଚଲେଇକି ଦୁର୍ଘଟଣା ଏଭଳି କରେ, କେତେ ସୁରକ୍ଷିତ ରହିବେ ଆପଣମାନଙ୍କ କଥା କୁହନ୍ତୁ? ଆଜି ଦୋକାନରେ ଗାଡ଼ି ପଶିଥାନ୍ତା କି କ'ଣ ଗୋଟେ ଦୁର୍ଘଟଣା, ଅଳ୍ପକରେ ବର୍ତ୍ତି ଯାଇଛନ୍ତି।
ଏଇଟା ମୁଁ କହିବାକୁ ଚାହୁଁଛି, ଆମ କପଟ ଚାହୁଁଛି ମୁଁ ଏଠି ହମ୍ସ।
ଦେଖନ୍ତୁ, ଏଇ ଯୋଉ ଘଟଣାଟି ଯେତେବେଳେ ଘଟିଲା, ଗୋଟେ ମାନେ ଇଏ ସମ୍ବେଦନଶୀଳ ଏରିଆ, ଯଦି ମଦ ପିଇକି ଗାଡ଼ି ଚଲାଯାଏ, କେତେ ସୁରକ୍ଷିତ ଆପଣମାନେ?
ସେଇଟା ତ ଆମେ ଜାଣିଛୁ ଯେ ମଦ ପିଇକି ଗାଡ଼ି ଚଲାଯାଏ ଲୋକ ତ ସୁରକ୍ଷିତ, ସାଧାରଣ ଲୋକ ବି ସୁରକ୍ଷିତ ନୁହଁ। କିନ୍ତୁ ଆମ ସ୍ଥାନୀୟ ବାସିନ୍ଦା ହେଇକି ଆମେ ଦାବି କରୁଛୁ ଯେ ରୋଡ଼ ଗୋଟେ ହମ୍ପ ତିନିଟା କରାଯାଉ। ଏଇ ପାଇଁ ମୁଁ ଅନୁରୋଧ କରୁଛି। ଆଉ ସକାଳେ ଯେଉଁ ଘଟଣାଟି ଘଟିଲା, ଅତି ଛାତି ଥରା ଦୃଶ୍ୟ ଯେଉଁ ଘଟିଲା, ଯେହେତୁ ଆମେ ଅନୁଭୂତି ତାର ମୁଖ୍ୟ ଇଏ ଆମେ ଦେଖିଲୁ ନିଜ ଆଖିରେ ଯେ ଏଇଟା ଏଇ ଜିନିଷ ସବୁ ଆମେ ଟିଭିରେ ଦେଖୁ, ଏବେ ଆଜିକା ଡେଟ୍ରେ ଆମେ ନିଜ ଆଖିରେ ଦେଖିଲୁ ଆଉ ଭାରି ଛାତି ଥରା ଦୃଶ୍ୟ ଇଏ ଅନୁଭବ କରୁଛୁ।
ତେବେ ସକାଳର ଯୋଉ ଦୃଶ୍ୟ ଥିଲା, ଇଏ ଏକ ଛାତି ଥରା ଦୃଶ୍ୟ।
କାହିଁକିନା ଯେତେବେଳେ ଟ୍ରାଭେଲର ଗାଡ଼ି ଆଣିକି ବାଡ଼େଇଥିଲା ଡାଲା ଅଟୋ ଦିହରେ, ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଚୁରମାର ହେଇଯାଇଥିଲା। ଆଉ ସେଥିରେ ଥିବା ଯେଉଁ ଯାତ୍ରୀମାନେ ଥିଲେ, ଲୋକମାନେ ଥିଲେ, ତାଙ୍କର ମଧ୍ୟ କ୍ଷତି ହେଇଥିଲା ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଦୁର୍ଘଟଣା ଅବସ୍ଥାରେ ଶିକାର ହେଇକି ଯାଇକି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଯଦି ଏଥିପ୍ରତି ଦୃଷ୍ଟି ଦେଇକି ଗାଡ଼ି ଚଲେଇଲା ବେଳେ ଯଦି ମଦ୍ୟପାନକୁ ବନ୍ଦ କରିଦିଆଯାଏ, ନହେଲେ ଏ ସ୍ଥାନରେ ଯେଉଁ ଅଭିଯୋଗ ଆସୁଛି ଗୋଟେ ହମ୍ପସ କରାଯାଏ, ତାହେଲେ ଇଏ ବୋଧହୁଏ ଦୁର୍ଘଟଣାରୁ ପ୍ରାୟତଃ କମିଯାଆନ୍ତା। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶେଷ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।